ମଙ୍ଗଳ ମୂର୍ତ୍ତି ମୋରିଆ। ହାତେ ନମ୍ବାର ଓଢ଼ଣୀ ଟାଣି ମୋ ପ୍ରିୟା ବଇଛି, ଦେଇକି ଚାଉଳ ବାଛୁଛି। ମଣିଷର ମାନେ ଇଚ୍ଛା ତ ଅନେକ, କିନ୍ତୁ ଇଚ୍ଛା ପାଖରେ ମାନେ ପଇସା ଦୁର୍ବଳ କରିଦେଉଛି।
ଯେ ଠାକୁର ଭସାଏ ସେ ସମସ୍ତଙ୍କୁ ପଇସା ଦିଏ।
ଆମକୁ ଆଉ ଇଚ୍ଛା ହେଉନି ମାନେ ଠାକୁରଙ୍କୁ ଉଝେଇବା ପାଇଁ, ମାନେ ଇଚ୍ଛା ହେଉନାହିଁ ତ ଆଉ କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ଇଚ୍ଛା ହେଉନି ଠାକୁରଙ୍କୁ ଉଝେଇବା ପାଇଁ। ତ ସକାଳୁ ସକାଳୁ ଦେଖିପାରୁଥିବେ ମା ଏଠି ବର୍ତ୍ତମାନ ଆମର ପରିବା କାଟୁଛନ୍ତି, ଆଉ ସେପଟେ ଅନୁ ତାଙ୍କର ଚାଉଳ ବାଛୁଛନ୍ତି, ଦେଶୀ ଚାଉଳ। ଏଇଟା ଦେଶୀ ନା ବିଦେଶୀ ଲୋ?
ନା, ଦେଶୀ, ଆମ ଘରୁଆ ବିଲ ଚାଷ ହେଇଥିଲା।
ସେନେ ବାଛୁଛ, କାଳେ ଗୁଡ଼ି ବାଲି ଥିବ।
ଏଇ ଗୁଡ଼ି ଆଉ ଧାନ, ମଲା ଚାଉଳ ଟିକେ ସବୁ ବଛା।
ବାହାରୁଛି ନା? ହଁ, ମଲା ଚାଉଳ ଦେଖିପାରୁଥିବେ ଏଠି।
ମଲା ଚାଉଳ ନା, ଧାନ।
ଏଠି ଆମର ମଲା ଚାଉଳ, ଧାନ ସବୁ ବାହାରୁଛି ଏଠି, ଗୁଡ଼ି ବାଲି ବାହାରୁଛି। କିସ ହେଲା, ଖରା କାଟୁଛି ଆଉ ନିଦ ହଣ୍ଡୁଛି ଆଉ
ବସି ଗୋଟେ ଧ୍ୟାନରେ ବାଛୁଛି ଆଉ ତାର ସକାଳଟାରୁ ନିଦ ଆସୁଛି ନା?
ଖୁସି ଗୋଟେ ଆଉ।
ଆଉ ତା ଖରା କ'ଣ ଖରା ଆଇଲା ନା ତା ଖରା କାଟୁଛୁ, ଯୋଉ କଥାଟା କହୁଛୁ।
ଆଚ୍ଛା, ଏଇଟା ଆଖିଟା ମେଟ ମେଟ କଲେ ତ ସେଥିପାଇଁ।
ସିଏ ଆଉ ଆଖିଟା ମିଟି ମିଟି କରିବନି କଣ, ସବୁବେଳେ ଗୋଟେ ଲୟରେ ରହିଥିବ ନା? ଟିକେ ଥକି ପଇଲା ଆଉ।
ତ ପରିବା କଟାକଟି ଚାଲିଛି ବର୍ତ୍ତମାନ। ଆଜି ରୋଷେଇ କ'ଣ ହବ?
ଆଜି ରୋଷେଇ ହେବ ଜହ୍ନି, ଆଳୁ, ବାଇଗଣ, ନାଉ ଆଉ ମୁଗ, ବୁଟ ସବୁ ରକମ ପଡ଼ିକି ଘାଣ୍ଟ ହେବ। ବିଲାତି ଆଉ କାଙ୍କଡ଼, କଦଳୀ, ଆଳୁ ଭଜା ହେବ। ଆଉ କ'ଣ ହେବ କିଛି ଡିସାଇଡ଼ ହେଇନାହିଁ। ଏ ଦୁଇଟା ତରକାରୀ ଆଗରେ ସରୁ।
ଆଚ୍ଛା।
ହେଲା, ଦୁଇଟା ତରକାରୀ ହେବ।
ହାତେ ନମ୍ବାର ଓଢ଼ଣୀ ଟାଣି ମୋ ପ୍ରିୟା ବଇଛି, ଦେଇକି ଚାଉଳ ବାଛୁଛି।
ଆଇଛି ପୁରା ଆମ ବାବୁ।
ଓହୋ, ବାବୁ ଭାଇ ଆସିଛନ୍ତି ବୋଲି ନା? ଭାଇ ଆସିଛନ୍ତି ବୋଲି।
ଦେଢ଼ଶୁର ଆସିନା ମୁଣ୍ଡରେ ଓଢ଼ଣୀ ଦବନି ଆଉ କ'ଣ, ମୁଣ୍ଡଟା ଫାଙ୍କା କରି ରଖିବା।
ଓହୋ, ସେଇଥିପାଇଁ ହାତ ନମ୍ବର ଓଢ଼ଣୀ ଟାଣି ମୋ ପ୍ରିୟା ବସିଛି ଚାଉଳ ବାଛି। ଏପଟେ ଦେଖିପାରୁଥିବେ, ଅନେକ ଦିନ ପରେ ଆଜି ବାପା କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବାପା ତାଙ୍କର କୋଡ଼ି ଧରିକି କ'ଣ କରୁଛ ସେଠି?
ସେ ଆର୍ଥିଂ ପାଇପର କୋଇଲା ଟିକେ ସର୍ଟ ଥିଲା। ସେ କୋଇଲା ଆଉ ଲୁଣ ଦେଇ ଦେଇକି ପୋତି ଦଉଛି ଆଉ।
ଓହୋ, ମାନେ ଏଇଠି କୋଇଲା ସର୍ଟ ଥିଲା ନା? ଆଉ ପୁରା ଯୋଉ ଫାଙ୍କା ଥିଲା ସେଠି ଭର୍ତ୍ତି କରିଦେଇକି ଏଥର ପୋତିଦେଲା ଆଉ ନା? ତ ବର୍ତ୍ତମାନ ଦେଖିପାରୁଥିବେ ବାପା ତାଙ୍କର ଆର୍ଥିଂ ପାଇପ୍ ସଜାଉଛନ୍ତି। ଆର୍ଥିଂ ପାଇପ୍ଟା ଲଗେଇବା ନିହାତି ଦରକାର। ତ କୋଇଲା ସର୍ଟ ଥିଲା ଆମର, ସେଥିପାଇଁ ପୋତା ହେଇନଥିଲା। ଏବେ କୋଇଲା ପୂରେଇକି ତାପରେ ଏଇଟା ପୁରା ପ୍ୟାକିଂ ଦେଇ ଦେଉଛନ୍ତି। ଆଉ ଓଦା ମାଟି ଦେଖୁଛ ଯେ।
ଦେଇ ଦଉଛି ଆଉ।
ଅନେକ ଦିନ ପରେ ଆଜି ବାପା କାମ କରୁଛନ୍ତି, ଦେଖିକି ଖୁସି ଲାଗୁଛି। ତ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଆମର ଯେମିତି ଠାକୁର ଡେକୋରେସନ୍ ହେଇଥିଲା ସେମିତି ହିଁ ଠାକୁର ଅଛନ୍ତି, କାହିଁକିନା ବାର ଠିକ୍ ନଥିଲା। ଆଉ ବାର ଠିକ୍ ଥିଲେ ଆମର ଇଚ୍ଛା ହେଉନଥିଲା ଠାକୁରଙ୍କୁ ଉଝେଇବା ପାଇଁ। ବିସର୍ଜନ ଦିଆସରିଛି ସତ, କିନ୍ତୁ ଉଝା ଯାଇନାହିଁ, ମନ ହେଉନାହିଁ ଉଝେଇବା ପାଇଁ। ତ ତେଣୁକରି ଠାକୁରଙ୍କୁ 2 ଦିନ ହେଲାଣି ଆମେ ରଖିଦେଇଛୁ। ଦେଖିପାରୁଥିବେ ଆପଣମାନେ, ଯେମିତି ଫଳ ସବୁ ଟଙ୍ଗା ହେଇଥିଲା ସେମିତି ହିଁ ଫଳ ଟଙ୍ଗା ହେଇଛି। ବାପା ମାର୍କେଟରୁ ମାନେ ସେଉ ନେଇ ଆସିଥିଲେ, ମାନେ ଦେଖା ଦେଖି ମାନେ କପ୍ତି ବଜାର ଆମର ଗୋଟେ ବଡ଼ ମେଢ଼ଟା ଥିଲା, ଯେଉଁଟାକି ଆମର ସେଉ ଆଉ ସପୁରୀରେ ତିଆରି ହେଇଥିଲା। ଆଉ ସେଉ ସପୁରୀ ତ ଆମର ସପୁରୀ ତ କିଣିପାରିବାନି, କିଣିପାରିବା ଯେ ବହୁତ ରେଟ୍, କିନ୍ତୁ ସେଥିପାଇଁ ମାନେ ଆମର ସପୁରୀ ଟାଙ୍ଗିଲେନି, ସେଉ ଟାଙ୍ଗିଲେ। ଆଉ ଠାକୁର ଯେମିତି ଅଛନ୍ତି ଠିକ୍ ସେମିତି ଅଛନ୍ତି, କେବଳ ଖାଲି ଡେକୋରେସନ୍ ଟିକେ ହେଇଛି। ଏଇ ଚୁନି ଲାଇଟ୍ ପଛରେ ଟିକେ ଲାଗିଛି, ଦେଖିପାରୁଥିବେ ଆପଣମାନେ, ଲାଇଟ୍ ଫାଇଟ୍ ସବୁ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ଡେକୋରେସନ୍ ଯେମିତି ଥିଲା ଠିକ୍ ସେମିତି ଅଛି, କିଛି ବଦଳିନି। କେବଳ ବଦଳିଛି ଯଦି କଦଳୀ ଗଛ ଗୁଡ଼ା ଟିକେ ଗଡ଼ି ପଡ଼ିଛି, ଆଉ ନହେଲେ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଆଉ ଠାକୁରଙ୍କୁ ତ ବିସର୍ଜନ ଦିଆହେଇସାରିଛି, କିନ୍ତୁ ଛାଡ଼ିବା ପାଇଁ ଇଚ୍ଛା ହେଉନି, ଆଉ ସେଇଥିପାଇଁ ଛାଡ଼ା ହେଉନାହିଁ। ଆଉ ତ ଆପଣମାନେ ତ ଦେଖିଲେ ଆମ ଠାକୁର। ତ ବୋଉ ତାର ସକାଳୁ ସକାଳୁ ଆରମ୍ଭ କରିଦେଇଛି ପରିବା କଟା, କରିବ ରୋଷେଇ। ତ ତେଣୁକରି ତାର ଚାଲିଛି ପରିବା କଟା। ଆଜି ରୋଷେଇ କିସ ହବ ତମର?
ସେଇ ଆଳୁ, ବାଇଗଣ ଆଉ ଇଏ ନାଉ, ଡାଲମା କରି।
ହୁଁ ହୁଁ ତ ଆଜି ଡାଲମା ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। କଦଳୀ ପଡ଼ିବ କି?
ହଁ, ସବୁ ରକମ ପଡ଼ିକି ଗୋଟେ ଘାଣ୍ଟ।
ବାଡ଼ିଆ ଘାଣ୍ଟ ଗୋଟେ ହବ ଆଉ ବାଡ଼ିଆ ଡାଲମା ଗୋଟେ ହବ। ମୁଁ ବର୍ତ୍ତମାନ ଅଛି ଛାତ ଉପରେ, ଆଉ ଆମ ଛାତକୁ ଦେଖିପାରୁଥିବେ, ଛାତ ଆମର କେତେ କ୍ଲିନ୍ ଅଛି। କାହିଁକିନା କାଲି ଅନୁଙ୍କର ଆଉ ବାପାଙ୍କର ମିଶିକି ଏ ଛାତ ପୁରା ପରିଷ୍କାର କରିଛନ୍ତି। ମାନେ ଏଇଠି ପାଣି ଫାଣି ସବୁ ଜମିଥିଲା, ମାନେ ଆମର ଯେହେତୁ ଗଛ ଲାଗିଛି ଛାତ ଉପରେ, ଆମର ଘାସ ଫାସ ଉଠିକି ପୁରା ଏଠି ନର୍ଦ୍ଦମା ଟାଇପ୍ରେ ଥିଲା। ତ ସେଥିପାଇଁ ଛାତଟା ଏତେ ଅପରିଷ୍କାର ଦେଖାହେଉଥିଲା, ବହୁତ ଅପରିଷ୍କାର ଦେଖାହେଉଥିଲା। ତ ତେଣୁକରି କାଲି ବାପାଙ୍କର ଆଉ ଅନୁଙ୍କର ମିଶିକି ଏ ଛାତ ପରିଷ୍କାର କରିଦେଇଛନ୍ତି। ଆଉ ଯେଉଁ ପାଣି ଜମୁଥିଲା ଦେଖିପାରୁଥିବେ, ମାନେ ପାଇପ୍ ଯୋଗୁଁ ପାଣି ଜମୁଥିଲା, ତ ସେଥିପାଇଁ ପାଇପ୍ଟାକୁ ଆଣିକି ତାପରେ ତା ଉପରେ ଆମର ମାନେ ଦେଇ ଦେଇଛନ୍ତି ଇଟା ଭାର, ଯାହାଦ୍ୱାରା କି ପାଣି ଭଲସେ ଗଳିକି ପାର ହେଇଯିବ। ତ ସେଥିପାଇଁ ଆମର ସବୁ ବନ୍ଦୋବସ୍ତ କରିଦେଇଛନ୍ତି। ଆଉ ଏପଟେ ଆମର ଯେଉଁ ଥିଲା ସବୁ ଯେଉଁ ଅଳିଆ ଆବର୍ଜନା, ମାନେ ଯେଉଁ ଆମର ଘାସ ଫାସ ଯେଉଁ ଉଠିଥିଲା ଗଛ ଚାରିକଡ଼, ସେଗୁଡ଼ାକୁ ବି ମାନେ ସଫା କରିଦିଆଗଲା। ଆଉ ବାକି ରହିଲା, ଆପଣମାନଙ୍କ ପାଖରେ ପ୍ରଶ୍ନ ନିହାତି ଭାବରେ ଆସୁଥିବ କି ଆପଣ ମଙ୍ଗଳବାର ଆମର ଗଣେଶ ପୂଜା ପଳେଇଲାଣି, ଆପଣ କ'ଣ ପାଇଁ ଠାକୁର ଉଝଉନାହାନ୍ତି? ଆକ୍ଚୁଆଲି ମଙ୍ଗଳବାର ଦିନ ହେଉଛି ଗଣେଶ ପୂଜା ଥିଲା, ଆଉ ସେଇଦିନ ହିଁ ଆମେ ବିସର୍ଜନ ଦେଇଦେଇଛୁ ଠାକୁରଙ୍କୁ। କିନ୍ତୁ କ'ଣ କି ଆମକୁ ଆଉ ଇଚ୍ଛା ହେଉନି, ମାନେ ଠାକୁରଙ୍କୁ ଉଝେଇବା ପାଇଁ, ମାନେ ଇଚ୍ଛା ହେଉନାହିଁ। ତ ଆଉ କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ଇଚ୍ଛା ହେଉନି ଠାକୁରଙ୍କୁ ଉଝେଇବା ପାଇଁ। ଆଉ ମାନେ ବହୁତ ଜଣ ଉଝେଇ ସାରିଲେଣି, ଆଉ ତାପରେ ବି ଆମେ ଉଝେଇବା ପାଇଁ ଇଚ୍ଛା କରୁନୁ। ଆଉ ସେଇଟା ହିଁ ମାନେ ଠାକୁରଙ୍କୁ ଯିବା ପାଇଁ ଆମେ ଦେଉନୁ। ତ ଆଜି ଭାବୁଛୁ ଆଜି ଠାକୁରଙ୍କୁ ଉଝେଇ ଦେବୁ। ଆଜି ହେଉଛି ଶୁକ୍ରବାର, ଆଜି ଠାକୁରଙ୍କୁ ଉଝେଇ ଦେବୁ। ଆଉ ଏମିତିରେ ବି ନୂଆଖାଇ ଯାଇଛି, ମାନେ ନୂଆଖାଇ ଯେଉଁମାନେ କି ଆମର ସମ୍ବଲପୁର ଆଡ଼େ ଅଛନ୍ତି, ସମସ୍ତଙ୍କୁ ମୁଁ ମାନେ ବାସିଆ ଜଣାଇ ଦେଉଛି ନୂଆଖାଇ ଜୁହାର। ଆଉ ତ ନୂଆଖାଇ ବି ଏଇ ଭିତରେ ଯାଇଛି, ମାନେ ମଙ୍ଗଳବାର ପଡ଼ିଥିଲା ଆମର ଗଣେଶ ପୂଜା, ବୁଧବାର ହେଉଛି ଆମର ନୂଆଖାଇ। ତ ନୂଆଖାଇରେ ସମସ୍ତେ ନୂଆ ଖାଆନ୍ତି, ମାନେ ସବୁ ଆମିଷ ଭୋଜନ କରନ୍ତି। କିନ୍ତୁ ଆମ ଘରେ ଠାକୁର ଅଛନ୍ତି, ତ ସେଥିପାଇଁ ଆମେ ଆମିଷ ଭୋଜନ କରିପାରିଲୁ ନାହିଁ, କାରଣ ଗୋଟେ ଠାକୁର ଅଛନ୍ତି, ବିସର୍ଜନ ତ ସରିଯାଇଛି, ଖାଇ ହେବ, କିନ୍ତୁ କ'ଣ କି ଗୋଟେ ଖରାପ ଲାଗିବ, ମାନେ ନିଜ ମନକୁ ଖରାପ ଲାଗିବ, ଗୋଟେ ଆତ୍ମାକୁ ଖରାପ ଲାଗିବ, ଗୋଟେ ଆତ୍ମାକୁ ବାଧିବ, ଗୋଟେ ମନକୁ ବାଧିବ। ତ ତେଣୁକରି ଠାକୁର ଆମ ଘରେ ଅଛନ୍ତି, ସିଏ ବି ଆମ ଭଳିଆ ମାନେ ମନୁଷ୍ୟ, କାରଣ ତାଙ୍କ ପାଇଁ ହିଁ ଆମେ। ତ ସେଥିପାଇଁ ତ ସିଏ ଯେତେବେଳେ ଅଛନ୍ତି, ମାନେ ଠାକୁର ଯେତେବେଳେ ଅଛନ୍ତି, ମାନେ ବାବା ଯେତେବେଳେ ଅଛନ୍ତି, ଆମେ କେମିତି ବା ଆମିଷ ଭୋଜନ କରିପାରିବୁ? ତ ସେଥିପାଇଁ ଏତେ ବଡ଼ ଦିନଟାରେ ବି ଆମେ ଆମିଷ ଭୋଜନ କରିଲୁ ନାହିଁ। ତ ଯାହା ବି ହେଉ, ଆମେ ସେଇ ଦିନଠୁ, ମାନେ ମଙ୍ଗଳବାର ଦିନଠୁ ଆମେ ଆଜି ତକ୍ ଆଇଁଷ ଭୋଜନ କରୁନାହୁଁ, ଆମିଷ ଭୋଜନ କରୁନାହୁଁ। କାରଣ ଆମିଷ ଭୋଜନ କରି ହୁଅନ୍ତା, ବାକି ନିଜକୁ ଗୋଟେ ଖରାପ ଲାଗୁଛି, ତ ସେଥିପାଇଁ ଆମେ ଆମିଷ ଭୋଜନ କରିନୁ। ଆଉ ଠାକୁର ବୁଝେଇ ସାରିଲା ପରେ ସେ ରବିବାର ଆଡ଼ିକି ଦେଖିବା ଆମିଷ ଭୋଜନ କରିବା। ଆଉ ତ ସେଇଟା ହିଁ, ଆମିଷ ତ ସବୁବେଳେ ଖିଆ ହେଉଛି, ଖିଆ ହେବ, କିନ୍ତୁ ଠାକୁର ଅଛନ୍ତି, ଏଇ 3-4 ଦିନ ମାନି ନେବାଟା ଭଲ। ଆଉ ଛାତ ପୁରା ଫୁଲ୍ ଟୁ ଫୁଲ୍ ପରିଷ୍କାର ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ଅଳିଆ ଗଦା ପଡ଼ିଛି। ଆକ୍ଚୁଆଲି ଅଳିଆ ଗଦା ଏଥିପାଇଁ ପଡ଼ିଛି କି ଆମର ଘର ହେଉଛି 2ଟା ରୁମ୍ ଗୋଟେ ବଙ୍ଗଳା, ଆଉ ଘର ସେପଟିକି ହେଇନି, ରୋଷେଇ ରୁମ୍ଟା ହେବ। ରୋଷେଇ ରୁମ୍ଟା ଏଇ ମୋର ଇନ୍ଦିରାଆବାସ ଆସିଲା ପରେ ହେବ। ଇନ୍ଦିରାଆବାସ ପାଇଁ ଚାଲିଛି ଯୋଜନା, ତ ଇନ୍ଦିରାଆବାସ ଆସିଲା ପରେ ତାପରେ ରୋଷେଇ ଘରଟା ହେବ। କାରଣ ଏତେ ଗୁଡ଼ା ପଇସାଟା ତ ଆମ ପାଖରେ ନାହିଁ, ଯେଉଁଥିପାଇଁ ଆମେ ଘର କରିପାରୁନୁ। ନହେଲେ ତ ପଇସା ଥିଲେ ସାଙ୍ଗେ ସାଙ୍ଗେ ପିଟି ଦେଇକି ଘର କରିଦେଇଥାନ୍ତୁ, କିନ୍ତୁ ଏତେ ବି ପଇସା ଆମ ପାଖରେ ନାହିଁ, ତ ସେଥିପାଇଁ ଆମେ ଘର କରିପାରୁନୁ। ସେଇଟା ହିଁ ତ ସେଥିପାଇଁ ରୋଷେଇ ଘରେ ବି ମାନେ ପାଣି ଫାଣି ସବୁ ଗଳୁଛି, ମାନେ ବର୍ଷା ହେଲା ବେଳକୁ ସେଠି ରୋଷେଇ କରିବା ଅସମ୍ଭବ ହେଉଛି, ସେଇଟା ହିଁ। ଆଉ ଏତେ ଗୁଡ଼ା ପଇସା ବି ଆମ ପାଖରେ ନାହିଁ ଯେ ଆମେ ରୋଷେଇ ରୁମ୍ଟା ଫଟାଫଟ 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 କରିଦେବା। କହିଦେବାଟା ସହଜ, ଆପଣମାନେ କହିଦେଉଛନ୍ତି ସହଜ ଯେ ରୋଷେଇ ରୁମ୍ଟା କରୁନ, ପାଣି ପଶୁଛି, ଆଉ ଅନୁ ମା ରୋଷେଇ କରିବା ପାଇଁ ଅସୁବିଧା ହେଉଛନ୍ତି। ତ ଅସୁବିଧା ହେଲେ କ'ଣ କରିବା, ମାନେ ପଇସା ପତ୍ର ମାନେ ଇଚ୍ଛା ହେଉଛି ମଣିଷର, ମାନେ ଇଚ୍ଛା ତ ଅନେକ, କିନ୍ତୁ ଇଚ୍ଛା ପାଖରେ ମାନେ ପଇସା ଦୁର୍ବଳ କରିଦେଉଛି। ତ ସେଥିପାଇଁ ଆମ ପାଖରେ ପଇସା ଆଉ ଟଙ୍କା ନାହିଁ।
ଯାହାଫଳରେ ଆମର ରୋଷେଇ ରୁମ୍ଟା ହେଇପାରୁନି। ରୋଷେଇ ରୁମ୍ ହେଇସାରିଲା ପରେ ଗୋଟେ ଆଚ୍ଛା ଖାଚା ରୁମ୍ ଦୁଇଟା ବାହାରି ପଡ଼ିବ। ଦୁଇଟା ରୁମ୍ ବାହାରି ସାରିଲା ପରେ ଏଇଭଳିଆ ଗଦା ସବୁ ଡଷ୍ଟବିନ୍ରେ ଫିଙ୍ଗା ହେବ। ଘରକୁ ମାନେ ଘର ଭଳିଆ ସଜା ହେବ। କେମିତି କ'ଣ ହେବ ସେଇଟା ଆପଣମାନେ ନିହାତି ଭାବରେ ଜାଣିବେ। ସେଇଟା ହିଁ ମୁଁ ସେଥିପାଇଁ ଘର କରିପାରୁନି। ମାନେ ଘର କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ପାଖରେ ଅର୍ଥର ଅଭାବ, ତ ସେଥିପାଇଁ ଆମେ ଘର କରିପାରୁନୁ। ଆଉ ବର୍ଷା ପାଣିରେ ଏମିତି ଭିଜିକି ଆମେ ଦୁଃଖ ଜଞ୍ଜାଳରେ ବି ରୋଷେଇ ଚାଲିଛି। ସେଇଟା ହିଁ ମୋ ମନର କଥା। ଆଜି କେଜାଣି କାହିଁକି ମନର କଥା ମୁଁ ଆଜି କହିଦେଲି ଆପଣମାନଙ୍କ ପାଖରେ। ତ ଯଦି ମୋର କିଛି ଭୁଲ ଥିବ, ଆପଣମାନେ ନିହାତି କ୍ଷମା କରିଦେବେ। ତ କହୁ କହୁ କହିଦେଲି। ଠାକୁର ବୁଝା ହେବ ଆଉ ଟିକେ ପରେ। ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଯାହା ବି ହଉ, ଆଉ ତ ଛାତ ପାଇଁ ଆର୍ଗୁମେଣ୍ଟ କରିବେନି କି ଛାତ ଏତେ ଅପରିଷ୍କାର ହେଉଛି କ'ଣ ପାଇଁ, ଛାତକୁ ମାନେ ଦାୟିତ୍ୱ ଟିକେ ନିଅ। ଆକ୍ଚୁଆଲି ଛାତକୁ ଆମେ ଦାୟିତ୍ୱ ନେଉଛୁ, କିନ୍ତୁ ଆମର ହେଉଛି ଗରିବ ଫ୍ୟାମିଲି, ଯେଉଁଟାକି ଆମର ବଜାରରେ ଯେଉଁ ପନିପରିବା ଯେଉଁ ରେଟ୍ ହେଲାଣି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ସେଥିପାଇଁ ଆମେ କିଛିଟା ସେଭିଂ କରିବା ପାଇଁ ଆମର ଛାତ ଉପରେ ପରିବା ଚାଷ ଲଗେଇ ଦେଇଛୁ। ତ ସେଥିପାଇଁ ଆମର ପାଣି ଫାଣି ସବୁ ଜମୁଛି, ଘାସ ଫାସ ହେଇକି ସବୁ ଜମୁଛି। ତ ସେଥିପାଇଁ ଆମର ଛାତ ଉପରେ ପରିବା ଚାଷ କରିଦେଇଛୁ ଟିକେ। ଯାହା ହଉ, ଟୁକୁଡ଼ୁ ମୁକୁଡ଼ୁ ଟୁକୁଡ଼ୁ ମୁକୁଡ଼ୁ 10 ଟଙ୍କାରେ ହେଲେ ବି ତ ପରିବା ଆମେ ଖାଉଛୁ। ସେଇଟା ହିଁ କଥା। ତ ସେଥିପାଇଁ ଆମେ ପରିବା ଚାଷ ଲଗେଇଥିଲୁ ବୋଲି ଆମର ଛାତଟା ଅପରିଷ୍କାର ଦେଖାହେଉଛି। ଆମର ଚାଲିଛି ନିକାନିକି, କାହିଁକିନା ଆମର ଠାକୁର ଯିବେ ଏବେ ପାଣିକି। ପଇସା ଦବ ସବୁ ଗଣିକି, ଗଣି ଦବ। ପାଣିକି ଯିବେ ଠାକୁର, ପଇସା ଦବ ଗଣିକି, ହେଲା? କ'ଣ କହୁଛ?
ନିହାତି ଦରକାର ପଇସା ଆଉ।
ହଁ, ଠାକୁର ଯିବେ ପାଣିକି, ପଇସା ଦବ ଗଣିକି। ତ ବର୍ତ୍ତମାନ ଚାଲିଛି ଆମର ନିକାନିକି। ଏପଟେ ଚାଲିଛି ଆମର ନିକାନିକି, ଦେଖିପାରୁଥିବେ ଆପଣମାନେ। ମାନେ ଠାକୁର ଏବେ ପାଣିକି ଯିବେ, ଉଝା ହବ ଠାକୁରଙ୍କୁ।
ପଇସା ସବୁ କାଢି ଆଣ, ତାକୁ ଗଣି ଗଣିକା ଦବ।
ଆଜି ଆଉ
ଭସାଣି ବେଳେ ପଇସା ଦିଅନ୍ତି କି?
ବିସର୍ଜନ ଦିଆ ସରିଛି।
ବିସର୍ଜନ ଦେଇକି ପଳେଇଲେ।
ଯେ ଶୁଣୁ,
ଆମେ ରାତି ପର୍ଯ୍ୟନ୍ତ ରଖିବା କାହିଁ?
ହଁ।
ଏବେ କାହିଁ
ଯେ ଠାକୁର ଭସାଏ ସେ ସମସ୍ତଙ୍କୁ ପଇସା ଦିଏ, ତୁ ଦବୁ ସମସ୍ତଙ୍କୁ।
ହଁ, ବାବା ପଇସା ଦିଅନ୍ତି କି?
ହଁ।
ନା।
ଆଉ ଠାକୁର ଭସେଇଲା ବେଳେ ପାଣି ପଇସା ଦିଅନ୍ତି ତ?
କିଛି ବସେ
ଟେମ୍ପୋର ପ୍ରସେସନ କରିକି ଘରକୁ ନା ନେନେ ଭଲ ଲାଗନ୍ତା।
ଭଲ ଲାଗନ୍ତା।
ହଁ।
ଏ ପାଖର ଗଢିଆଟା ଏଠି କଣ
ଟେମ୍ପର କ'ଣ ପ୍ରଫେସନ କରିବ, ପ୍ରଶାସନ କରିବନି। ତ ଏପଟେ ଦେଖିପାରୁଥିବେ ଶଙ୍ଖ ଆମର ଘଣ୍ଟା ସେଇ ପ୍ରସ୍ତୁତ ହେଇଗଲାଣି, କାହିଁକିନା ଏବେ ଠାକୁର ଭସା ଯିବ। ଛୁଆମାନେ ବି ଆମର ବାଇଆ ଘାଇଆ ଆସିକି ରେଡ଼ି ହେଇଗଲେଣି। ଇଏ ଆମର ଘଣ୍ଟା ପିଟିବ, ଆମର ବାଇଆ ତାର ନାଚି ନାଚି ଯିବ ଆଉ ନା ବେ? ଏଁ ହେଁ, ମମତା କାକି ଆସୁନ ତଳକୁ, ଭୋଗ ବାଣ୍ଟିବ। ଗାଧେଇନ? ଏ ହେ, ଆଉ ଆହୁରି କହୁଛ ଡାକୁନ ମତେ। କ୍ଷମା ହେଇଗଲା, ଭୁଲ ହେଇଗଲା। ହୁଁ। ତ କାକି ଆମର ଗାଧେଇ ନାହାନ୍ତି, କହୁଛନ୍ତି କ'ଣ ନା ମତେ ଡାକୁନୁ, ମତେ ଭୋଗ ଦଉନୁ। ହଁ, ଇସ୍, ବେଲୁନ, ଆହା ଲୋ, ବେଲୁନ ତ ଫଟାଉଛୁ, ତୁ ନିଜେ ଖାଇକି ଏରା ଆଖି ବୁଜି ଦଉଛୁ। ଓହୋ, ତ ଅନୁଙ୍କ ପାଇଁ ଗୋଟେ ହିଁ ବେଲୁନ ଥିଲା। ତ ସବୁ ନିକାନିକି ସରିଗଲା। ଏବେ ବର୍ତ୍ତମାନ ଦେଖିପାରୁଥିବେ ଠାକୁର ଆମର ଯାଉଛନ୍ତି ପାଣିକି। ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଠାକୁର ଆଜି ଯାଅ ପାଣିକି, ଆସିବ ଆସନ୍ତା ବର୍ଷ। ଦେଢ଼ିକି ଏ ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଠାକୁର ଯାଅ ପାଣିକି, ପଇସା ଦେମି ଗଣିକି। ଠାକୁର ସାଙ୍ଗରେ ସିଏ ବୁଡ଼ିଗଲା ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ମା ତାଙ୍କର ଭୋଗ ବାଣ୍ଟିବାରେ ଅଛନ୍ତି। ତ ଆମର ଚୁଡ଼ା କଦଳୀ ଭୋଗ ହେଇଛି, ଚୁଡ଼ା କଦଳୀ ଫଳମୂଳ ସବୁ ମିଶିକି ଭୋଗ ହେଇଛି। ଏବେ ଆମର ଠାକୁର ଗଲେ ପାଣିକି, ଏବେ ଠାକୁର ବିସର୍ଜନ ସରିଲା, ଏବେ ଭୋଗ ଦିଆ କାର୍ଯ୍ୟକ୍ରମ ଚାଲିଲା। କିସଲା ବ୍ରଶ କରୁଛୁ ଏଠି।
ବ୍ରଶ କରୁଛୁ କାହିଁକି? ଭୋଗ ଖାଇବୁ, ବ୍ରଶ କରିକି ଆଗେ ଭୋଗ ଖାଇବୁ।
ଭୋଗ ଖାଇବି।
ଦି ହାତରେ ଭୋଗ ଖାଇବୁ। ସେଦିନ ଖାଇଥିଲୁ ନା?
ନା, ସେଦିନ ଖାଇଥିଲି ନା, ଆଜି ଏଇ ହାତର, ସେଦିନ ଏଇ ହାତର, ଦି ହାତର ଖାଇବି।
ହୁଁ, ଓହୋ। ତ ଠାକୁର ପଳେଇଲେଣି ଅଲରେଡ଼ି ପାଣିକି। ଆଉ ଏପଟେ ଆମର ଭୋଗ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି, ଚୁଡ଼ା ଭୋଗ।